ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସୁଚିତ୍ରା ସେନାଙ୍କ ଲିଖିତ ଗୋଟେ କାହାଣୀ, କହାଣୀ ଗୋଟେ ରାତିର। ଅଙ୍କାପଙ୍କା ପାହାଡ଼ିଆ ରାସ୍ତାରେ ବସ୍ଟି ସର୍ପଳ ଗତିରେ ଆଗେଇ ଯାଉଥିଲା। ଚତୁର୍ଦିଗର ସୌନ୍ଦର୍ଯ୍ୟ ଖୁବ୍ ଆକର୍ଷଣୀୟ ଓ ମନୋରମ। ବଡ଼ ବଡ଼ ପାହାଡ଼ଗୁଡ଼ିକ ମୁଣ୍ଡ ଟେକି ନୀଳ ଆକାଶକୁ ଛୁଇଁ ଯାଉଥିଲେ। ବୃକ୍ଷଗୁଡ଼ିକ ଯେପରି ସବୁଜ ରଙ୍ଗର ଚାଦରରେ ଢାଙ୍କି ହୋଇଛନ୍ତି। ବସ୍ ଭିତରେ ଥିଲେ ଚାରିଜଣ ପ୍ରୌଢ଼ ବ୍ୟକ୍ତି, ଯିଏ ଥିଲେ ଲୀଲାବତୀ କଲେଜର ଅଧ୍ୟାପକ। ସାଙ୍ଗରେ ଥିଲେ 50 ଜଣ ଉଚ୍ଚଶିକ୍ଷା ଅନୁଷ୍ଠାନର ଛାତ୍ର। ଉଦ୍ଦେଶ୍ୟ ଏକ ଧ୍ରୁମ ପାହାଡ଼ କୋଳରେ ବଣଭୋଜି କରିବା। 350 କିଲୋମିଟର ଦୂରରୁ ଧାଇଁ ଆସିଛନ୍ତି। ତମ୍ବୁ ଟାଣି ରାତ୍ରିଯାପନ କରି ପ୍ରଭାତରୁ ଏ ଧ୍ରୁମ ପାହାଡ଼ର ସ୍ୱଭାବକୁ ଅତି ନିକଟରୁ ଅନୁଭବ କରିବା ଥିଲା ତାଙ୍କର ଇଚ୍ଛା। ଆଉ ଥିଲା ଜଙ୍ଗଲ ଭିତରେ ଥିବା ଝରଣା ସ୍ନାନର ମଜା ଉଠାଇବା। ନିର୍ଦ୍ଦିଷ୍ଟ ସମୟରେ ବସ୍ଟି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲା। ଜାଗାଟି ଅତ୍ୟନ୍ତ ସୁନସାନ ଥିଲା। କେବଳ ଥିଲା ପ୍ରକୃତିର ସ୍ୱର। ସମସ୍ତେ ଲାଗିଥିଲେ ନିଜ ନିଜ କାମରେ। ବଡ଼ ବଡ଼ ତମ୍ବୁ ପାଞ୍ଚଟି ଟଣା ହୋଇଗଲା। ନିଜ ନିଜ ବନ୍ଧୁମାନଙ୍କ ସହିତ ପ୍ରତ୍ୟହ ରହିବାକୁ ବାଛିନେଲେ ଜାଗା। ପାହାଡ଼ିଆ ଓ ଜଙ୍ଗଲ ଜନ୍ତୁମାନଙ୍କଠାରୁ ସୁରକ୍ଷା ପାଇଁ ଚାରିପଟେ ମଶାଲ ଜଳା ହୋଇଗଲା। ପ୍ରତି ତମ୍ବୁ ଆଗରେ ଠାଏ ଠାଏ ନିଆଁ ଜାଳି ବସିଗଲେ ବନ୍ଧୁଗଣ। ପ୍ରତୀକ, ମଳୟ, ବିଜୟ, ଜୟନ୍ତ, ବିପ୍ର, ସୌମ୍ୟ, ତୁଷାର, ବରୁଣ, କ୍ରାନ୍ତି ଓ ଲଳିତ ଏ ଥିଲେ ଗୋଟିଏ ତମ୍ବୁର ସହଯାତ୍ରୀ। ସମସ୍ତଙ୍କ ବୟସ ପ୍ରାୟତଃ ଏକା, ଏଇ 25ରୁ 28 ମଧ୍ୟରେ ହେବ। ଯୁବକ ବୟସ, ଦେହ ଓ ମନରେ ଅଲଗା ପ୍ରକାରର ଉଦ୍ଦୀପନା। ରାତିରେ ଶୋଇ ଶୋଇ ଗୋଟେ ରାତି ନଷ୍ଟ କରିବାକୁ ଚାହୁଁନଥିଲେ ଯୁବକ ଗୋଷ୍ଠୀ। ସମସ୍ତେ ହସି ମଜାରେ ସମୟ ବିତାଉଥାନ୍ତି। କିଛି ସମୟ ପରେ ଯେପରି ବିରକ୍ତିଭାବ ଆସିଲା। ସେଇ ଚାରାଚରିତ କଥାରେ କେତେ ସମୟ ନିଜକୁ ବାନ୍ଧି ରଖିବେ? ଏହା ଥିଲା ତାଙ୍କ ବୟସର ସମସ୍ୟା। ସବୁ କଥାରେ ଭିନ୍ନ ସ୍ୱାଦ ରହିବା ଦରକାର। ରାତିରେ ଶୋଇବାର ନାହିଁ କି ଫୋନରେ ନେଟୱାର୍କ ନାହିଁ। ରାତିରେ ଅବା ଜଙ୍ଗଲରେ ଯିବେ କୁଆଡ଼େ? ମଳୟ କହିଲା, ବନ୍ଧୁଗଣ କିଛି କର, ସମୟ ଅତିବାହିତ ହେଉନି। ଅନେକ ସମୟ ପୂର୍ବରୁ ଏ ଘଡ଼ିକୁ ଦେଖିଥିଲି, ଏବେ ପୁନଃ ଦେଖିଲି। ଭାବିଥିଲି ଗୋଟେ ଘଣ୍ଟା ଅତିକ୍ରମ ହୋଇଥିବ, କିନ୍ତୁ ମାତ୍ର 15 ମିନିଟ୍ ହୋଇଛି। ଜୟନ୍ତ ହସିକି କହିଲା, ଭଲ କି ଦେଖ, ତୋ ଘଡ଼ି ପଛୁଆ ଚାଲୁଥିବ। ଜୟନ୍ତ କଥାରେ ଅନ୍ୟ ସାଙ୍ଗମାନେ ହସାହସି ହେଉଥିଲେ। ବରୁଣ କହିଲା, ସମୟ ଉପରେ କାହାର ଜୋର ଅଛି, କେବଳ ସେଇ ଭଗବାନଙ୍କୁ ଛାଡ଼ି। ସମୟ କେବେ ପଛକୁ ଫେରେନି, କିନ୍ତୁ ଘଟଣାକୁ ଦୋହରାଏ। ପ୍ରତୀକ ହାତ ଯୋଡ଼ି ବସିଗଲା ତଳେ ଆଉ ବଡ଼ ପାଟିରେ କହିଲା, ବାବା ବରୁଣ ଦାସଙ୍କର ଜୟ ହେଉ। କ୍ରାନ୍ତି ଓ ବିପ୍ର ହସି ହସି ଯୋଗଦେଲେ ପ୍ରତୀକ ସହିତ। ସମସ୍ତଙ୍କ ହାସ୍ୟଧ୍ୱନି ଶୁଭୁଥିଲା ଚାରିକୋଣରେ। ତୁଷାର କହିଲା, ସମୟକୁ କେବଳ ସ୍ଥିର କରିପାରିବ ଆତ୍ମା। ସେ ଆତ୍ମା ଭଲ ହୋଇପାରେ ଅଥବା ଖରାପ। ସେ ଚାହିଁଲେ ଅଟକାଇ ଦେଇପାରିବ ପରିବେଶ ଓ ପରିସ୍ଥିତିକୁ। ବିଜୟ କହିଲା, ଚୁପ୍ କର, ଏପରି ଗୋଟେ ଜାଗାରେ ବସି ଆତ୍ମା କଥା ବିଚାର କଲା। ଲଳିତ କହିଲା, ବିଜୟ ଡର ଲାଗୁଛି? ଆସିବା ସମୟରେ ଘରେ ଭୁଲରେ ଡେଉଁରିଆ ଥୋଇ ଦେଇ ଆସୁଛୁ ବୋଧେ। ସମସ୍ତେ ପୁଣି ଜୋରରେ ହସିବାକୁ ଲାଗିଲେ। ସୌମ୍ୟ କହି ଉଠିଲା, ମୋ ପାଖରେ ଗୋଟେ ଭଲ ଯୋଜନା ଅଛି। ସମୟ କେଉଁଆଡ଼େ କଟିଯିବ ଜଣା ବି ପଡ଼ିବନି। ଯଦି ମୋ କଥାରେ ସହମତି ଅଛି ତାହେଲେ କୁହ, ମୁଁ ଆଗକୁ କହିବି। 4-5 ଜଣ ପୁଣି କୁହାକୁହି ହେଲେ, ଆରେ ଯଦି ସେମିତି କିଛି ଅଛି କହ, ଏମିତି ବସି ବସି ୟା ତା ଗୋଡ଼ ଟାଣି କେତେ ସମୟ କାଟିବା? ସମସ୍ତେ କହୁଥିଲେ, ହଁ କହ, କ'ଣ କହୁଛୁ ଦେଖିବା। ସୌମ୍ୟ ସ୍ଥିର ହୋଇ ବସିଗଲା ଆଉ କହିଲା, ଆମ ଭିତରେ ଗୋଟେ ପ୍ରତିଯୋଗିତା ହବ। ଏହାକୁ ଖେଳ ଭାବିପାର। ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଭୟଙ୍କର ଅଙ୍ଗେଲିଭା କଥା କହିବାକୁ ପଡ଼ିବ, କିନ୍ତୁ ଏହା ସତ ହୋଇଥିବା ଦରକାର। କିଛି ବି ହେଇଥିବ। ଯଦି ସେ କାହାଣୀ ଭିତରେ କାହାର ଭୁଲ ଥିବ ଅଥବା ଦୁଃଖ ଅଥବା ଯନ୍ତ୍ରଣା, ସେସବୁ କଥା ସରିବା ସହିତ ଏଇଠାରେ ସେ ସବୁ ସମାପ୍ତ ହୋଇଯିବ। କେହି ସେ କଥାକୁ ନିଜ ଛାତିରେ ଧରିକି ରଖିବେନି, କହିବା ଲୋକ ହଉ ଅଥବା ଶୁଣିବା ଲୋକ। ଆଉ ସମସ୍ତ କାହାଣୀ ଶୁଣିବା ପରେ ଯାହାର କାହାଣୀ ସବୁଠୁ ଭଲ ହୋଇଥିବ, ବାକି ପିଲାଙ୍କୁ ପୁରସ୍କାର ସ୍ୱରୂପ ତାକୁ କ'ଣ ଦବାକୁ ପଡ଼ିବ। ଏଥର କୁହ, ମୋ ପ୍ରସ୍ତାବ କିପରି ଲାଗିଲା? ଏଥର ଖେଳ ଆରମ୍ଭ କରିବା? ସମସ୍ତଙ୍କ ମନକୁ କଥାଟି ପାଇକି ବଳିଲା। କେବଳ ନିଜ ଅଙ୍ଗେଲିଭା ସତ୍ୟ କାହାଣୀ ହିଁ କହିବେ ବୋଲି ଚୁକ୍ତି ହେଲା। ପ୍ରଥମେ କାହାର ପାଳି ପଡ଼ିବ? ଏପରି କାହାର ନାମ ନେଲେ କିଏ ଅମଙ୍ଗ ହୋଇପାରେ। ସେଥିପାଇଁ 10ଟି କାଗଜ ଖଣ୍ଡରେ 10 ଜଣଙ୍କ ନାମ ଲେଖାଯାଇ ରଖାଗଲା ଗୋଟେ ପାତ୍ର ଭିତରେ। ସବୁ କାଗଜ ଖଣ୍ଡକୁ ଗୋଳେଇ ଦେଲେ। ଯେହେତୁ ସୌମ୍ୟ ଏ ବୁଦ୍ଧି ଦେଇଥିଲା, ତେଣୁ ତାକୁ ପ୍ରଥମେ କୁହାଗଲା ଗୋଟେ କାଗଜ ଖଣ୍ଡ ଉଠାଇବାକୁ। ସୌମ୍ୟ ଗୋଳେଇ ଗୋଳେଇ ଗୋଟେ କାଗଜ ଖଣ୍ଡ ଉଠାଇଲା ଆଉ ଧରିକି ସମସ୍ତଙ୍କୁ ଦେଖାଇଲା। କାଗଜରେ ନାମ ଲେଖା ହେଇଥିଲା ବିପ୍ର। ସମସ୍ତଙ୍କ ଦୃଷ୍ଟି ଥିଲା ବିପ୍ର ଉପରେ। ସେ ନିଜକୁ ସଜାଡ଼ି ନେଲା ଆଉ ଟିକେ ଭାବିବା ପରେ କହିଲା, ତାହେଲେ ସୁନିଶ୍ଚିତ ଶୁଣାଇବାକୁ ପଡ଼ିବ ନୁହେଁ? ତାହେଲେ ଠିକ୍ ଅଛି, ଶୁଣ। ଗୋଟେ ବର୍ଷ ତଳର କଥା।
ମୁଁ ଆଉ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ରମେଶ ରହୁଥିଲୁ ଭଡ଼ା ଘରେ। ସେଦିନ ମୋ ବନ୍ଧୁର ଫୋନ୍ ଆସିଲା ତା ଘରୁ। ତା ବାପା ସିଡ଼ିରୁ ଖସିପଡ଼ି ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଛି, ଆଉ ସେ ଚେତାଶୂନ୍ୟ ଅଛନ୍ତି। ଡାକ୍ତରଖାନା ନେବା ପରେ ବି ଅବସ୍ଥାରେ ସୁଧାର ନାହିଁ। ରମେଶ ଫୋନ୍ ପାଇବା ପରେ ତତ୍କ୍ଷଣାତ୍ ଯିବା ପାଇଁ ସ୍ଥିର କଲା। ମୁଁ ରମେଶ ସହିତ ଆଗରୁ ତା ଘରକୁ ଯାଇଥିଲି। ତା ବାପାକୁ ଦେଖିଛି। ସେ ବହୁତ ଭଲ ଲୋକ ଥିଲେ। ମୋର ରମେଶ ଅପେକ୍ଷା ତା ବାପାଙ୍କ ସହିତ ଅଧିକ ବନ୍ଧୁତା ହୋଇଯାଇଥିଲା। ଖବର ପାଇବା ପରେ ମୋ ମନ ବି ଦୁଃଖରେ ଭରିଗଲା। ମଉସାଙ୍କ ଆରୋଗ୍ୟ କାମନା କରି ଭଗବାନଙ୍କ ପାଖରେ ହାତ ଯୋଡ଼ିଲି। ରମେଶକୁ କହିଲି ତା ସହ ଯିବାକୁ। କିନ୍ତୁ 2 ଦିନ ପରେ ମୋର ଗୋଟେ ପରୀକ୍ଷା ଥାଏ। ରମେଶ କହିଲା, ତୁ ବ୍ୟସ୍ତ ହଅନି, ମୁଁ ଯାଉଛି। ତୋ ପରୀକ୍ଷା 2 ଦିନ ପରେ ଅଛି। ଯଦି ବାପାଙ୍କୁ ଦେଖିବାକୁ ଚାହୁଁଛୁ ତାହେଲେ ପରୀକ୍ଷା ସାରି ଆସିବୁ। ଭଗବାନଙ୍କୁ ଡାକେ ମୋ ବାପା କିପରି ଭଲ ହୋଇଯାଆନ୍ତୁ। ଆମ ଘର କଥା ତ ସବୁ ଜାଣିଛୁ। ବାପାଙ୍କର କ'ଣ ହୋଇଗଲେ ଆମେ ବଞ୍ଚିପାରିବୁନି। ଏତିକି କହି କାନ୍ଦି ପକାଇଲା ରମେଶ। ମୁଁ ତାକୁ ସାନ୍ତ୍ୱନା ଦେବାକୁ ଯାଇ କହିଲି, ଆରେ ଏମିତି ବାଜେ କଥା ମନକୁ ଆଣନି। ମଉସା ବହୁତ ଭଲ ଲୋକ, ସେ ନିଶ୍ଚୟ ଠିକ୍ ହେଇଯିବେ। ତୁ ବାହାରି ପଡ଼, ଏତେ ବାଟ ଯିବୁ। ଆଜି ପାଗ ବି ଭଲ ନାହିଁ। ବିଳମ୍ବ ହେଲେ ରେଳଗାଡ଼ି ବାତିଲ ହୋଇଯାଇପାରେ। ଯିବାରେ ସମସ୍ୟା ହେବ, ତେଣୁ ଜଲ୍ଦି ଯା। ମୁଁ 2 ଦିନ ପରେ ଯାଇ ପହଞ୍ଚିବି। ରମେଶ ଲୁହ ପୋଛି କହିଲା, ପାଖରେ ଅଧିକ ଟଙ୍କା ନାହିଁ। ତୋ ପାଖରେ ଯଦି କିଛି ଅଛି ଦେଇଥା। ମୁଁ ଆସିବା ପରେ ତୋତେ ଦେଇଦେବି। ମୋ ପାଖରେ ଥିବା 5000 ଟଙ୍କା ମୁଁ ତା ହାତକୁ ବଢ଼ାଇଦେଲି ଆଉ କହିଲି, ଆଗେ ମଉସା ସୁସ୍ଥ ହୁଅନ୍ତୁ, ଟଙ୍କା ଦେବା କଥା ପଛରେ ଭାବିବୁ। ରମେଶ ତା ବ୍ୟାଗରେ କିଛି କପଡ଼ା ପୂରେଇ ବାହାରିଗଲା। କିଛି ନ ଖାଇ ବି ଚାଲିଗଲା। କହିଲା ବାହାରେ ଖାଇଦେବ। ମୁଁ ବୁଝିପାରୁଥିଲି ତା ମନର ଭାବକୁ। ଆଉଥରେ ଭଗବାନଙ୍କୁ ପ୍ରଣାମ କଲି। ବର୍ଷା ପବନ ଧୀରେ ଧୀରେ ବଢ଼ୁଥିଲା। ସେଦିନ କି ଦିନ ଥିଲା କେଜାଣି, ଲାଗୁଥିଲା ସବୁକିଛି ଯେପରି ପାଣିରେ ବୁଡ଼ିଯିବ। ବର୍ଷା ପବନ ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇସାରିଥିଲା, ତେଣୁ ଟିଭି ଚାଲିବା ବନ୍ଦ। ରମେଶ ନଥିବାରୁ ଘରଟା ଭାରି ଖାଲି ଖାଲି ଅନୁଭବ ହେଉଥିଲା ମୋତେ। ମନେ ପଡ଼ିଲା ରମେଶର ଗୋଟେ ଛୋଟ ରେଡ଼ିଓ ଅଛି। ତାକୁ ଖୋଜିବା ପରେ ପାଇଗଲି ମଧ୍ୟ। ଏଥର ରେଡ଼ିଓ ଲଗାଇ ଏପଟରୁ ସେପଟ ତା କଣ୍ଟାକୁ କରୁଥିଲି। କେତେବେଳେ ଢାକା ଷ୍ଟେସନ ଲାଗୁଥିଲା ତ କେତେବେଳେ ଶୁଭୁଥିଲା ଆକାଶବାଣୀ କଟକ। ଖବର ପରିବେଷଣ ହେଉଥିଲା। ଖବରରୁ ଜାଣିଲି ଆହୁରି ଗୋଟେ ଦିନ ବର୍ଷା ହେବ। ଅତି କଷ୍ଟରେ ଝରକା ଟିକେ ଫାଙ୍କ କରି ଦେଖିଲି ରାସ୍ତା ଉପରେ ପାଣି ଠିଆ ହେଲାଣି। ସନ୍ଧ୍ୟା ହେବାକୁ ଆହୁରି 2 ଘଣ୍ଟା ବାକି ଥିଲେ ବି ପୁରା ଅନ୍ଧାର ହୋଇସାରିଥିଲା। ଭାବିଲି ରମେଶ ଫେରିଆସିବ। ଏ ବର୍ଷାରେ ନିଶ୍ଚୟ ରେଳଧାରଣା ଉପରେ ପାଣି ଠିଆ ହୋଇସାରିଥିବ। ମହମବତୀ ଲଗେଇ ଦେଇ ରେଡ଼ିଓକୁ ମୁଣ୍ଡ ପାଖରେ ଥୋଇ ଗଡ଼ିଗଲି ଖଟ ଉପରେ। ଶେଷ ଶ୍ରବଣ ଚଳଚ୍ଚିତ୍ରର ମାଝିରେ ଗୀତ ଭାସି ଆସୁଥିଲା। ତା ଭିତରେ ମୋ ଆଖି ଲାଗିଯାଇଥାଏ। ମୋ କବାଟ ଠକ୍ ଠକ୍ ଶବ୍ଦରେ ମୁଁ ଉଠି ବସିଗଲି। ମହମବତୀ ଆଉ ଛୋଟ ଖଣ୍ଡେ ଥାଏ ସରିବାକୁ। ରେଡ଼ିଓରେ ଶାସ୍ତ୍ରୀୟ ସଙ୍ଗୀତ ଚାଲିଥାଏ। ମୁଁ ଜାଣିଥିଲି ରମେଶ ହିଁ ହେଇଥିବ। ଦୌଡ଼ି ଯାଇ କବାଟ ଖୋଲିଲି। ରମେଶ ହିଁ ଥିଲା। ଏତେ ବର୍ଷାରେ ଯିବା ଅସମ୍ଭବ। ଗୋଟାପଣ ପାଣିରେ ଭିଜିଥାଏ। ତା ଶରୀର ଥରୁଥାଏ। ମୋତେ ଥରିଲା ଓଠରେ କହିଲା, ଏ ବର୍ଷା ଛାଡ଼ିବନି। ଅନେକ ସମୟ ଅପେକ୍ଷା କଲି, କିନ୍ତୁ ଗୋଟେ ବି ରେଳଗାଡ଼ି ଯାଉନି। ସବୁ ବାତିଲ ହୋଇଗଲା। ପାଖରେ ରହିବାକୁ ଲଜ୍ କି ହୋଟେଲ ଖୋଜିବା ଅପେକ୍ଷା ଏଠାକୁ ଆସିବା ସୁବିଧା ଭାବିଲି। ମୁଁ ପଚାରିଲି, ତୁ କେମିତି ଆସିଲୁ? ଅଦୂରରେ ଠିଆ ହୋଇଥିବା ସେ କାର୍ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲା। ଗାଡ଼ି ଚାଳକ ରମେଶକୁ ହାତ ଦେଖାଇ ବାହୁଡ଼ିଗଲା। ମୁଁ ତାକୁ କହିଲି, ଆଗେ ଭିତରକୁ ଆସିକି ପୋଛାପୋଛି ହୋଇଯା। ଧୈର୍ଯ୍ୟ ଧର, ମଉସା ଠିକ୍ ଥିବେ। ଆଜି ଗୋଟେ ରାତି, କାଲି ଭୋର ବେଳକୁ ଚାଲିଯିବୁ। ଭିତରକୁ ଆସି ରେଡ଼ିଓ ବନ୍ଦ କରିଦେଲି। ରମେଶ କାନ୍ଦୁଥିଲା। ଅନେକ ବୁଝାଇବା ପରେ ସେ ଯେପରି ବୁଝିବା ଅବସ୍ଥାରେ ନଥିଲା। ତା ଅବସ୍ଥା ଦେଖି ମୋ ବାପାଙ୍କ କଥା ବି ମନେ ପଡ଼ିଲା। ରମେଶ ରାତିରେ ଖାଇବାକୁ ମନା କରିଦେଲା। ମୁଁ ବି ଖାଇପାରିଲିନି। ବର୍ଷା ଛାଡ଼ିବାର ନାଁ ନେଉନଥାଏ। ତାକୁ କହିଲି ଶୋଇପଡ଼। ସେ ଖାଲି ପାଣି ଟୋପେ ପିଇକି ଶୋଇଲା। ମୁଁ ମୋ ଖଟରେ ଶୋଇକି ତାକୁ ଦେଖୁଥିଲି। ସେ କେତେ ଯେ ତା ବାପାଙ୍କୁ ଭଲ ପାଏ ମୁଁ ଅନୁମାନ କରୁଥିଲି। ମୋର ବି ଆଖି ଲାଗିଗଲା। ମୁଁ ସ୍ୱପ୍ନରେ ଦେଖୁଥିଲି ରମେଶ ବାପା ଆସି ମୋ ପାଖରେ ବସିଲେ। ତାଙ୍କ ହସ ହସ ମୁହଁରେ ମୋ ମୁଣ୍ଡକୁ ଆଉଁସି ଆଣିଲେ। ମୁଁ ମଉସା କହି ତାଙ୍କୁ ଛୁଇଁବାକୁ ହାତ ବଢ଼ାଉଥାଏ, କିନ୍ତୁ ପାରିଲିନି। ଯେତେ ତାଙ୍କ ପାଖକୁ ଯାଉଥିଲି ସେ ସେତେ ଦୂରକୁ ଚାଲି ଯାଉଥିଲେ। ମୁଁ ଡାକୁଥିଲି, ଚିତ୍କାର କରୁଥିଲି, କିନ୍ତୁ ସେ ଶୁଣୁନଥିଲେ। ମୋ ନିଦ ଭାଙ୍ଗିଗଲା। ଭଗବାନଙ୍କୁ ଡାକିଲି, ସତେ କ'ଣ ମଉସାଙ୍କର କିଛି ହେଇଗଲା? ରାତି ପାହି ସାରିଥିଲା, ବର୍ଷା ବି ଛାଡ଼ି ଯାଇଥିଲା। ମୋ ଫୋନ୍ ବାଜି ଉଠିଲା। ଅଜଣା ନମ୍ବର ଥିଲା। ମୁଁ ହ୍ୟାଲୋ କହିଲି। ଆରପଟରୁ ଶୁଭିଲା, ହ୍ୟାଲୋ, ମୁଁ ସଦର ଥାନାରୁ ଇନ୍ସପେକ୍ଟର ରାଜୀବ କହୁଛି। କାଲି ଷ୍ଟେସନଠାରୁ 7 କିଲୋମିଟର ଦୂରରେ ଗୋଟେ ସଡ଼କ ଦୁର୍ଘଟଣା ହୋଇଥିଲା। ଗାଡ଼ି ଚାଳକ ଆଉ ପଛରେ ବସିଥିବା ଯୁବକର ମୃତ୍ୟୁ ହୋଇସାରିଛି। ତା ପକେଟରୁ ଫୋନ୍ ମିଳିଲା। କଲ୍ ତାଲିକାରେ ପ୍ରଥମ ନମ୍ବର ତୁମର ଥିଲା।
ଯୁବକର ପରିଚୟ ପତ୍ରରେ ନାମ ଅଛି ରମେଶ ଦାସ। ସେ ପୋଲିସର ଖବରରେ ମୋ ହାତରୁ ଫୋନ୍ ଗଳିପଡ଼ିଲା। ମୁଁ ଦୌଡ଼ିଗଲି ରମେଶ ଖଟ ପାଖକୁ। ଖଟ ଉପରେ କେହି ନଥିଲେ। ମୋ ଶରୀର ଥରୁଥିଲା। ଆଉ ବନ୍ଦ ଥିବା ରେଡ଼ିଓ ଆପେ ବାଜି ଉଠିଲା। ସେଇ ମାଝିରେ ଗୀତ ବାଜୁଥିଲା। ମୋ ଦେହ ଥରି ଯାଉଥିଲା। ମୁଁ ଚାହୁଁଥିଲି ଜାଣିବାକୁ କଥା କ'ଣ। କାଲି ରାତିରେ ଯେଉଁ ରମେଶ ମୋ ସହିତ ଥିଲା, ସେ କ'ଣ ଆତ୍ମା ଥିଲା? ସତରେ କ'ଣ ରମେଶ ମରିସାରିଛି? ଦୁର୍ଘଟଣା ସ୍ଥଳରେ ପହଞ୍ଚିବା ପରେ ଜାଣିଲି, କାଲି ରାତିର ବର୍ଷା ପାଇଁ ରାସ୍ତା ସ୍ପଷ୍ଟ ଦୃଶ୍ୟ ହେଉନଥିଲା। ସମ୍ମୁଖରୁ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା ରମେଶ ବସିଥିବା ଗାଡ଼ିକୁ। ଦୁର୍ଘଟଣା ଘଟିଥିଲା ଆଉ ଘଟଣାସ୍ଥଳରେ ରମେଶର ମୃତ୍ୟୁ କାଲି ରାତିରୁ ହିଁ ହୋଇସାରିଥିଲା। ମୁଁ ସେ ମର ଶରୀରକୁ ଯାଇ ପାଖରୁ ଦେଖିଲି। କାଲି ରମେଶକୁ ଘରେ ଛାଡ଼ିଥିବା ସେ ଗାଡ଼ି ଚାଳକ ବି ସେଇ ଥିଲା। ଯଦି ରମେଶ ମରିସାରିଥିଲା, ତାହେଲେ ମୋ ସହିତ କାଲି ରାତିରେ ସେ ଭଡ଼ା ଘରେ କିଏ ଥିଲା? ମୁଁ ଆଉ ସେ ଭଡ଼ା ଘରକୁ ଯିବାକୁ ସାହସ କଲିନି। ଗୋଟେ ସପ୍ତାହ ପରେ ମୁଁ ମୋର ସମସ୍ତ ଜିନିଷପତ୍ର ଆଣି ସେ ଭଡ଼ା ଘର ଛାଡ଼ିଦେଲି। ବିପ୍ରର ସେ ଅଙ୍ଗେଲିଭା ସତ୍ୟ କାହାଣୀ ଶୁଣୁଥିବା ଅନ୍ୟ ବନ୍ଧୁମାନେ କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ। ସୌମ୍ୟ ସେ ନୀରବତା ପାଖରେ ଟାଣିଦେଲା ପୂର୍ଣ୍ଣଚ୍ଛେଦ ଆଉ କହିଲା, ଆରେ ସମସ୍ତେ ଏତେ ଶାନ୍ତଶୀଳ ହୋଇଗଲ କ'ଣ ପାଇଁ? ଖେଳକୁ ଆଗକୁ ନେବା ପାଇଁ ସମୟ ଆସିଯାଇଛି। ବିପ୍ରକୁ କେତେ ଅଙ୍କ ମିଳିବ ତାହା ମନରେ ସ୍ଥିର କରି ରଖ। ଆଉ ସେ କାଗଜଗୁଳା ପାତ୍ରକୁ ଦେଖାଅ, ଦେଖିବା କାହାର ନାଁ ଆସୁଛି। ସୌମ୍ୟ ହାତ ବୁଲାଇ ପୁଣି ଏକ କାଗଜ ଖଣ୍ଡକୁ ନେଇ ଆସିଲା ଆଉ ଖୋଲିକି ସମସ୍ତଙ୍କୁ ଦେଖାଇଲା। ସେଥିରେ ଲେଖାଥିଲା ଜୟନ୍ତ। ସମସ୍ତେ ଜୟନ୍ତ ଆଡ଼କୁ ଚାହିଁଲେ ଆଉ ଜୟନ୍ତ ଟିକେ ଭାବି କହିବା ଆରମ୍ଭ କଲା, 5 ବର୍ଷ ତଳର କଥା। ମୁଁ ମୋ ମାଉସୀ ପୁଅର ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲି ଆମ୍ରପଲ୍ଲୀ ଗାଁ। ଅନେକ ଦିନର ବ୍ୟବଧାନ, ମାନେ 12 ବର୍ଷ ପରେ ସେଠାକୁ ଯାଇଥିଲି। ସବୁ ଯେପରି ବଦଳି ଯାଇଥିଲା, ଜାଗା, ଘର ଓ ଲୋକମାନେ ବି। ଯାହାଙ୍କୁ ଯୁବ ଅବସ୍ଥାରେ ଦେଖିଥିଲି ସେ ବୁଢ଼ା ହେଲା ଭଳି ଲାଗିଥିଲେ। ଆଉ ଯେଉଁ ଯୁବକ ଗୋଷ୍ଠୀ ଥିଲେ ତାଙ୍କ ମୁହଁ ବିଲକୁଲ ଅଚିହ୍ନା ଥିଲା। କେବଳ ନାମରୁ ଟିକେ ଟିକେ ମୁହଁକୁ ମନେ ପକାଇବାକୁ ଚେଷ୍ଟା କରୁଥିଲି। ସେମାନେ ବି ମୋତେ ଦେଖି କହୁଥିଲେ, ଆରେ ଜୟନ୍ତ, ତୁ ଏତେ ବଡ଼ ହୋଇଯାଇଛୁ। ମୋତେ ହସ ଲାଗୁଥିଲା। ମୋର ମନେ ପଡ଼ିଲା ଧର୍ମା ଭାଇଙ୍କ କଥା। ତାଙ୍କୁ କେଉଁଠି ଦେଖିବାକୁ ପାଉନଥିଲି। ସେ ଥିଲେ ମୋ ମାଉସୀଙ୍କ ସାହିର ପିଲା। କହିବାକୁ ଗଲେ ପ୍ରେମ କ'ଣ ମୁଁ ତାଙ୍କୁ ଦେଖି ଜାଣିଥିଲି। ମୋର ବୟସ ସେତେବେଳେ 12 ବର୍ଷ ଥିଲା ଯେତେବେଳେ ମୁଁ ଧର୍ମା ଭାଇକୁ ଦେଖିଥିଲି। ଧର୍ମା ଭାଇ 22 ବର୍ଷର ଯୁବକ ଥିଲେ। ଉଞ୍ଚତା 6 ଫୁଟ, ଗୋରା ରଙ୍ଗ, ଦେଖିବାକୁ ସୁନ୍ଦର। ସେଥିପାଇଁ ଗାଁର ଅଧିକାଂଶ ଝିଅ ତାଙ୍କ ଉପରେ ମନ ହାରୁଥିଲେ। କିନ୍ତୁ ଧର୍ମା ଭାଇ ମନ ହାରିଥିଲେ ରାଧା ପାଖରେ। ରାଧା ସେଇ ଗାଁର ଝିଅ। ଧର୍ମା ଭାଇ ଗାଁ ମୁଣ୍ଡ ବରଗଛ ମୂଳ ଚଉତରା ଉପରେ ବସି ରାଧାକୁ ଚାହିଁ ରୁହନ୍ତି। ଦେଖେଇ ଦେଖେଇ କେତେ କଥା କୁହନ୍ତି। ରାଧା ଉପରେ ତାଙ୍କ ଚାହାଣୀ ଯେପରି ସ୍ଥିର ହୋଇଯାଏ। ସେହି ସମୟରେ ମୁଁ ଯେତେ ହାତ ହଲାଇ ତାଙ୍କୁ ଡାକେ, ସେ କିନ୍ତୁ ସ୍ଥାଣୁ ପାଲଟି ଗଲା ଭଳି ଲାଗନ୍ତି। ମୁଁ ତାଙ୍କ ପାଖରେ ବସି ଗପର ଗପର ହୁଏ ସତ, କିନ୍ତୁ ମୋ କଥା ଶୁଣିବା ଅବସ୍ଥାରେ ନଥାନ୍ତି ଧର୍ମା ଭାଇ। ଖାଲି ସେତିକି ନୁହେଁ, ଦୁହେଁ ପରସ୍ପରକୁ ଚିଠି ଲେଖି ମୋ ହାତରେ ପଠାଉଥିଲେ। ମାନେ ମୁଁ ଥିଲି ତାଙ୍କ ଡାକ ପିଅନ। ଅନେକ ଚିଠି ଖୋଲିକି ମୁଁ ପଢ଼ି ଦେଇଥିଲି, କାରଣ ଚିଠିରେ କୌଣସି ଅଠା ପ୍ରୟୋଗ ନଥିଲା ଅଥବା କୌଣସି ଖୋଲର ଚାଦର ଭିତରେ ଚିଠି ନିଜକୁ ଲୁଚାଇ ରଖୁନଥିଲା। ଆଉ ମୋର ବୟସ ବି ସେପରି ଥିଲା, ଜାଣିନଥିଲି ବିନା ଅନୁମତିରେ କାହା ଚିଠି ପଢ଼ିବା ଅଭଦ୍ରାମୀ ବୋଲି। ସେ ଚିଠିକୁ ପଢ଼ି ମୁଁ ଏତିକି ଜାଣିଥିଲି, ଗାଁର ଶେଷ ମୁଣ୍ଡରେ ଥିବା ନଈ ପଠାରେ ଦୁହେଁ ରାତିରେ ଦେଖା କରନ୍ତି। ଖୁବ୍ ପାଖରେ ନିଜ ମନର ମଣିଷକୁ ପାଇ ହଜିଯାଆନ୍ତି ପରସ୍ପର ମଧ୍ୟରେ। ମୋର ବି ଇଚ୍ଛା ହୁଏ ରାତିରେ ଉଠି ତାଙ୍କ ସାଙ୍ଗରେ ଯାଆନ୍ତି, ଦୁହିଁଙ୍କ ମଝିରେ ବସି ତାଙ୍କ କଥା ଶୁଣନ୍ତି। କାରଣ ଧର୍ମା ଭାଇ ରାଧାକୁ କେତେ ଭଲ ପାଏ ତାହା ମୁଁ ଅନୁଭବ କରିଥିଲି। ମାଉସୀ ଘର ଆସିବା 2 ଦିନ ହେଲାଣି, କିନ୍ତୁ ଧର୍ମା ଭାଇଙ୍କର ଦେଖା ନଥିଲା। ମନରେ ଆଗ୍ରହ ବଢ଼ୁଥିଲା ଜାଣିବା ପାଇଁ ଯେ ସେ ମୋ ସାମ୍ନାରେ ସୃଷ୍ଟି ହେଇଥିବା ସେ ପ୍ରେମ କାହାଣୀର ପରିଣତି କ'ଣ ହେଲା। ଧର୍ମା ଭାଇ ଓ ରାଧା ଭାଉଜଙ୍କ ପ୍ରେମ ଆଜିର ପ୍ରେମ ପରି ଛଳନା ନଥିଲା। ସେ ପ୍ରେମ ଥିଲା ହୃଦୟ ସହିତ ହୃଦୟର, ପବିତ୍ର ଓ ନିର୍ମଳ। ଜାଣିବାର ଅଭିଳାଷା ମୋତେ ଥୟ ଧରିବାକୁ ଦେଲାନି। ମୁଁ ଦୌଡ଼ି ଯାଇ ମାଉସୀଙ୍କ ପୁଅ କେଶବକୁ ପଚାରିଲି। କେଶବ ଥିଲା ମୋର ସମବୟସ୍କ। ସେତେବେଳେ ସେ ବି ଧର୍ମା ଭାଇ ସାଙ୍ଗରେ ବୁଲୁଥିଲା। ମାନେ କହିବାକୁ ଗଲେ ଆମେ ସବୁ ଧର୍ମା ଭାଇଙ୍କ ଚେଲା ଥିଲୁ। କେଶବ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲା। ସମସ୍ତଙ୍କ ସମ୍ମୁଖରେ କଥାଟି ପଚାରିଲେ କାଳେ ଭଲ ହେବନି, ସେଥିପାଇଁ କେଶବକୁ ନିରଳାକୁ ଡାକିଲି ଆଉ ପଚାରିଲି, କେଶବ, ଧର୍ମା ଭାଇ ଓ ରାଧା ଭାଉଜଙ୍କର ବିବାହ ହେଲା କି ନାହିଁ? ଆସିଲା ଦିନୁ ଧର୍ମା ଭାଇଙ୍କୁ ଖୋଜୁଛି, କ'ଣ ହେଲା ତାଙ୍କ ପ୍ରେମ ପରିଣତି? କେଶବ ମୁହଁକୁ ବିକୃତ କରି କହିଲା, ଆଉ କ'ଣ ହେବ, ସେଇ ଜାତି ପ୍ରଥାର ନାଟକ।
ମୁଁ ଖଣ୍ଡାୟତ, ମୋ ଝିଅକୁ କୁମ୍ଭାର ଘରେ ବିବାହ ଦେବିନି। ଏପରି ଜିଦ୍ ଧରି ବସିଲା ରାଧାର ବାପା। ସେ ବୁଢ଼ା ମରିଗଲାଣି, କିନ୍ତୁ ଇଚ୍ଛା ହେଉଛି ତାକୁ ଟାଣି ଆଣି ବହେ କୁଟିଦେବାକୁ। ଆଉ ଧର୍ମା ଭାଇଙ୍କୁ ତ ତୁ ଜାଣୁ, ପିତାମହ ଭୀଷ୍ମ ଭଳି ଶପଥ ନେଇଗଲେ, ରାଧା ବିନା ଆଉ କାହାକୁ ବିବାହ କରିବେନି। ଆଉ କ'ଣ ହେବାର ଥିଲା? ଏ କେଶବ, ଏପଟକୁ ଆସିଲୁ ଧନ, ମାଉସୀ ଡାକୁଥିଲା ବଡ଼ ପାଟିରେ। କେଉଁ ଜରୁରୀ କାମ ଥିଲା ବୋଧେ। କେଶବ କଥାକୁ ଅଧା ରଖି ଚାଲିଗଲା। ଆଉ କହିଗଲା, ଆସିଲେ ସବୁ କହିବ। କେଶବ କଥାରେ ମୋ ମନଟା ପିତା ହୋଇଗଲା। ଧର୍ମା ଭାଇ ତାହେଲେ ବିବାହ କଲେନି। ମନେ ମନେ ଥୋଡ଼େ ଖଣ୍ଡେ ଗାଳି କଲି ସମାଜର ଏ ବିଷାକ୍ତ ଜାତିପ୍ରଥା ରୀତିକୁ। ମନଟା ଯେପରି ଗୋଳେଇ ଘାଣ୍ଟି ହେଉଥିଲା। ରାତି ଘନେଇ ଆସୁଥିଲା। ରାତ୍ରି ଭୋଜନ ସମାପ୍ତ ପରେ ସମସ୍ତେ ଶୋଇବାକୁ ଚାଲିଗଲେ। ମୁଁ କେଶବକୁ ଖୋଜିଲି, କିନ୍ତୁ ସେ ନଥିଲା। ବିବାହ ଉତ୍ସବର ନିମନ୍ତ୍ରଣ ଦେବାକୁ ବନ୍ଧୁ ଘରକୁ ଚାଲିଯାଇଥିଲା। ମୋ ଆଖିକୁ ନିଦ ଆସେ କେଉଁଠୁ? ସମସ୍ତେ ଶୋଇବା ପରେ ମୋର ବାର ବାର ଧର୍ମା ଭାଇ ଆଉ ରାଧା ଭାଉଜଙ୍କ କଥା ମନେ ପଡୁଥିଲା। ଆଉ ତା ସହ ମନେ ପଡୁଥିଲା ସେ ପୁରୁଣା ଚିଠିର ଚେହେରା। ଧର୍ମା ଭାଇ ପାଖକୁ ରାଧା ଭାଉଜ ଲେଖାଥିବା ଚିଠି ଯେପରି ମୋ ମନରେ ଛାପି ହୋଇଯାଇଥିଲା। ତୁମେ ଜାଣିଛ କି ନାହିଁ ଜାଣିନି, କିନ୍ତୁ ଏଇ ଦୁଇ ଆଖି ତୁମକୁ ନ ଦେଖିଲେ କଷ୍ଟ ଅନୁଭବ କରେ। ସେ କଷ୍ଟ ଆଜି ମୋ ଆଖି ସହିଛି। ସକାଳୁ କୁଆଡ଼େ ଯାଇଛ, ଆଜି ସଞ୍ଜ ବୁଡ଼ିଲା, ହେଲେ ତୁମର ଦେଖା ନାହିଁ। ଜାଣିଛି କେଉଁ କାମରେ ବ୍ୟସ୍ତ ଥିବ, କିନ୍ତୁ ଥରଟେ ଦେଖା ଦେଇଥିଲେ କ'ଣ କାମ ବିଗିଡ଼ି ଯାଇଥାନ୍ତା? ଜୟନ୍ତକୁ ପଚାରିଲି, କିରେ ତୋ ଭାଇ କୁଆଡ଼େ ଯାଇଛନ୍ତି? ସେ ଚଗଲା କିଛି କହିଲାନି। ତୁମେ କିପରି ରହିପାରୁଛ? ମୁଁ କିନ୍ତୁ ତୁମକୁ ଘଡ଼ିଏ ନ ଦେଖିଲେ ରହିପାରୁନି। ସେଇ ଦୂରରୁ ହେଉ ପଛେ ତୁମ ମୁହଁକୁ ଚାହିଁଦେଲେ ମୋ ମନ ଓ ପେଟ ଉଭୟ ପୁରିଯାଏ। ବୋଉ ଡାକିଲାଣି, ମୁଁ ଯାଉଛି। ଚିଠି ଜୟନ୍ତ ହାତରେ ପଠାଉଛି। ହଁ, ସବୁଦିନ ଭଳି ଆଜି ରାତିରେ ମୁଁ ନଈପଠାରେ ଅପେକ୍ଷା କରିଥିବି। ବାକି ଯାହା କଥା ସେଇଠି କହିବି। ଇତି ତୁମର ରାଧା। ସେଦିନ ଚିଠିଟି ଧର୍ମା ଭାଇଙ୍କ ହାତରେ ଧରାଇବା ଆଗରୁ ମୁଁ ଖୋଲି ପଢ଼ି ନେଇଥିଲି। ଆଉ ଜାଣିଥିଲି ଦୁଇ ପ୍ରେମ ପକ୍ଷୀଙ୍କୁ ଯେତେ କଏଦ କରି ରଖିଲେ ବି ସେ ନିଜକୁ ମୁକ୍ତି କରିନିଅନ୍ତି। ଏପରି ଭାବନାରେ ଖେଳିଗଲା ମୋ ଓଠରେ ହସ। ଇଚ୍ଛା ହେଲା ସେ ନଈପଠାକୁ ଯିବାକୁ। ଯେତେ ଶିକୁଳିରେ ବାନ୍ଧିଲେ ବି ଆଜି ବି ସେଇ ଦୁଇ ପ୍ରେମ ପକ୍ଷୀ ନିଜକୁ ଉଡ଼ାଇ ନେଉଥିବେ ନଈପଠାକୁ। ସେଠାକୁ ଗଲେ ନିଶ୍ଚୟ ଭେଟିବି ଦୁହିଁଙ୍କୁ। ତିଳେ ବି ହେଳା ନ କରି ଚାଲିଲି ନଈପଠା ଆଡ଼େ। ପରିଷ୍କାର ଜହ୍ନ ପଡ଼ିଥାଏ। ନଈ ପାଣି ଚକଚକ୍ କରୁଥାଏ। ଥଣ୍ଡା ପବନ ଦେହକୁ ଛୁଇଁ ଯାଉଥାଏ। ନିରୋଳା ଓ ସୁନସାନ ନଈର ବାଲିପଠାରେ ବସିଗଲି ଗୋଡ଼ ଲମ୍ବାଇ। ଆଜି ଯେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ବସିକି କରିବି, କିନ୍ତୁ ଦୁଇ ଜଣଙ୍କୁ ଦେଖିକି ଯିବି। କିଛି ସମୟ ପରେ ମୋତେ ଅଦୂରରୁ କେହି ଆସୁଥିବା ଶବ୍ଦ ଶୁଭିଲା। ଆଉ ତା ସହ ଶୁଭୁଥିଲା ହସ। ଖୁବ୍ ପରିଚିତ ସେ ହସ। ମୋ ମନ ଖୁସିରେ ଭରିଗଲା। ଧାଇଁଗଲି। ମୋ ଆଖି ଆଗରେ ଧର୍ମା ଭାଇ ଓ ରାଧା ଭାଉଜ ଥିଲେ। ମୁଁ ଦୌଡ଼ି ଯାଇ ଧର୍ମା ଭାଇଙ୍କୁ କୁଣ୍ଢେଇ ପକାଇଲି। ସେ ବି ଖୁସିରେ ମୋତେ ଗେଲ କରି ପକାଇଲେ। ରାଧା ଭାଉଜ ହସୁଥିଲେ। ମୋ ଦୁଇ ପଟରେ ଦୁଇ ଜଣ ବସିଗଲେ, ଆଉ ମଝିରେ ମୁଁ ବସିଥାଏ। ମୋର ସେ ପିଲାଦିନର ଇଚ୍ଛା ଯେପରି ପୂରଣ ହୋଇଗଲା। ଅନେକ ହସ ମଜାରେ କଥା ଚାଲିଲା। ଧର୍ମା ଭାଇ ମୋ ମୁହଁକୁ ଚାହିଁ କହିଲେ, ମୋ ଜୟନ୍ତ ବଡ଼ ହୋଇଗଲାଣି। ତାଙ୍କ ଚାହାଣୀରେ ଯେପରି ସ୍ନେହ ମମତା ଭରିଥିଲା ଭଳି ଲାଗିଲା। ମୁଁ ତାଙ୍କ କାନ୍ଧରେ ମୁଣ୍ଡ ରଖି ପଚାରିଲି, ଭାଇ କାହିଁକି କଷ୍ଟ ପାଉଛ? ଭାଉଜଙ୍କୁ ନେଇ ଚାଲିଆସ ମୋ ପାଖକୁ। ରହିବାରେ କୌଣସି ଅସୁବିଧା ହେବନି, ମୁଁ ସବୁ ବ୍ୟବସ୍ଥା କରିଦେବି। ଧର୍ମା ଭାଇ ଗୋଟେ ଶୁଖିଲା ହସ ହସି କହିଲେ, ନଈରେ ଆଉ କ'ଣ ସମୟ ଅଛି? ସବୁକିଛି ବଦଳିଗଲାଣି। ଯଦି ନେବା କଥା ହୋଇଥାନ୍ତା କେବେଠାରୁ ରାଧାକୁ ନେଇ ଚାଲି ଯାଇଥାନ୍ତି, କିନ୍ତୁ ମୁଁ ପାରିଲିନି। ଆଉ ଏବେ ଭାବିଲେ କ'ଣ ହେବ? ମୁଁ ତାଙ୍କ କଥାକୁ ଅଧାରୁ ଅଟକାଇ କହିଲି, ଏମିତି ଲୁଚି ଲୁଚି ସାରା ଜୀବନ କାଟିଦେବ ନା କ'ଣ? ଧନ୍ୟ ତୁମେ ଦୁଇ ଜଣ। କାହିଁକି କଷ୍ଟ ପାଉଛ? ମୋତେ ଏତେ କଷ୍ଟ ହେଉଛି, ତୁମକୁ ହଉନି? ମୁଁ କିଛି ଜାଣିନି, ମୁଁ 10 ଦିନ ପାଇଁ ଆସିଛି। ଏହା ଭିତରେ ତୁମକୁ ଏଇ ଗାଁରୁ ନେଇକି ହିଁ ଯିବି। ବହୁତ ସହିଲ, ଆଉ ନୁହଁ। ଦୁହେଁ ହସିଦେଇ କହିଲେ, ହଉ, ଯାହା ତୋର ଇଚ୍ଛା। କଥା ମଝିରେ ରାଧା ଭାଉଜ କହିଲେ, ଜୟନ୍ତ, ତୁମେ ଆମ ଚିଠି ଖୋଲିକି ପଢୁଥିଲ ନା? ରାଧା ଭାଉଜଙ୍କ କଥାରେ ମୁଁ ନିଜକୁ ଅସହସ ମନେ କରୁଥିଲି। ଧର୍ମା ଭାଇ ମୋତେ ଚାହିଁକି କହିଲେ, ଆରେ ଛୋଟ ଥିଲା, ସେ ବୟସଟା ହିଁ ସେହିପରି, ସବୁକିଛି ଜାଣିବାକୁ ଇଚ୍ଛା ହୁଏ। ଜୟନ୍ତ, ତୁ ସିନା ଚିଠି ଖୋଲି ଦେଉଥିଲୁ, କିନ୍ତୁ ରାଧା ଯେପରି ଚିଠିଟି ଭାଙ୍ଗିଥାଏ ତୁ ପୂର୍ବ ଭଳି ତାକୁ ଭାଙ୍ଗି ପାରୁନା, ସେଥିପାଇଁ ତୁ ଧରା ପଡୁଥିଲୁ। ରାଧା ଭାଉଜ ହସିକି କହି ଉଠିଲେ, ତୁମର ଏପରି ଦୁଷ୍ଟାମି ପାଇଁ ତୁମ ଭାଇ ମୋତେ ଆକଟ କରି କହିଥିଲେ, ଦେଖେ ରାଧା, ସେସବୁ ଛୋଟ ପିଲା, ଏଥର ଚିଠି ଲେଖିଲା ବେଳେ ସଚେତନ ହୋଇ ଲେଖିବୁ। ଏତିକି କହି ରାଧା ଭାଉଜ ଠୋ ଠୋ କରି ହସି ଗଡ଼ିଗଲେ। ତାଙ୍କୁ ଦେଖି ଧର୍ମା ଭାଇ ବି ହସିବା ଆରମ୍ଭ କରିଦେଲେ। ଆଉ ସେ ଦୁଇ ଜଣଙ୍କ ହସ ଦେଖି ମୋ ହସ କେଉଁଠି ଅବା ଅଟକିଥାନ୍ତା। ତିନି ଜଣ ହସି ହସି ଗଡ଼ିଗଲୁ। ତିନି ଜଣ ଆକାଶକୁ ଚାହିଁ ସେ ବାଲି ଉପରେ ଶୋଇଥିଲୁ। ଧର୍ମା ଭାଇ କହୁଥିଲେ, ରାଧା, ଆମେ ଅନେକ ଦିନ ପରେ ଏପରି ମନଖୋଲା ହସ ହସିଲେ ନୁହେଁ? ସେ ଦୁଇ ଜଣଙ୍କ କଥା ଶୁଣି ମୁଁ ମନେ ମନେ କହୁଥିଲି, ବହୁତ କଷ୍ଟ ସହିଲଣି, ଏବେ ହସିବା ସମୟ ଆସୁଛି। କେତେବେଳେ ସମୟ ଅତିବାହିତ ହୋଇଗଲା ଜଣା ବି ପଡ଼ିଲାନି। ରାତି ପାହି ଆସୁଥାଏ। ଧର୍ମା ଭାଇ କହିଲେ, ଏ ଉଠ, ମୁଁ ଆଗରେ ଯାଉଛି, ତୁମେ ଦୁଇ ଜଣ ଅଲଗା ଅଲଗା ହୋଇ ଆସିବ, ନହେଲେ କିଏ ସନ୍ଦେହ କରିବ। ସେ ଦୁଇ ଜଣ ଗଲା ପରେ ମୁଁ ଘରକୁ ଫେରିଲି। ମୋ ମୁଣ୍ଡରେ ଯୋଜନା ପ୍ରସ୍ତୁତ ହେଉଥାଏ, କିପରି ଧର୍ମା ଭାଇ ଓ ରାଧା ଭାଉଜଙ୍କୁ ଏ ଗାଁରୁ ବାହାର କରିବି। ମୁଣ୍ଡକୁ ଆସିଲା, କିଶୋର ମୋତେ ସାହାଯ୍ୟ କରିବ। ଧର୍ମା ଭାଇ ଓ ରାଧା ଭାଉଜଙ୍କୁ ଏ ଜାତିପ୍ରଥାର ନର୍କରୁ ଉଦ୍ଧାର କରିବା ପାଇଁ ମୁଁ ଯୋଜନା କଲି। କେଶବ ବନ୍ଧୁ ଘରୁ ଆସି ପହଞ୍ଚି ଯାଇଥିଲା। ମୁଁ ତାକୁ ଧରି ଚାଲିଲି ନଈପଠା ଆଡ଼କୁ। ମୋତେ ନିରୋଳା ଜାଗା ଦରକାର ଥିଲା। ଅନେକ କିଛି ଶାନ୍ତିରେ କହିବାର ଥିଲା କେଶବକୁ। କେଶବ ପଚାରୁଥିଲା, ଆରେ ଭାଇ କ'ଣ କହ, ଏତେ ବ୍ୟସ୍ତ କାହିଁକି ଲାଗୁଛୁ? ମୁଁ ନଈପଠାରେ ବସିଗଲି ଆଉ କେଶବକୁ ଭିଡ଼ି ପାଖରେ ବସେଇ ଦେଇ କହିଲି, ଶୁଣ ମୋ କଥା, ତୋର ସାହାଯ୍ୟ ଦରକାର। ତତେ ଯାହା କହିବି ତୁ ମନା କରିବୁନି, ଆଗେ କଥା ଦେ। କେଶବ ମୋ ମୁହଁକୁ ଚାହିଁ କହିଲା, ହଁ, ସବୁ ପ୍ରକାର ସାହାଯ୍ୟ କରିବି, କୌଣସି କଥାରେ ମନା ବି କରିବିନି, ଆଗେ କହ କଥା କ'ଣ? ମୁଁ ଏପଟ ସେପଟକୁ ଥରେ ଚାହିଁ କହିଲି, ଧର୍ମା ଭାଇ ଓ ରାଧା ଭାଉଜ ଅନେକ କଷ୍ଟ ସହିଲେଣି। ମୁଁ ଭାବିଛି ତାଙ୍କୁ ମୋ ସାଙ୍ଗରେ ସହରକୁ ନେଇଯିବି, ଆଉ ସେ ସେଠାରେ ସାଙ୍ଗ ହୋଇ ରହିବେ। ତୋର ଖାଲି ଏତିକି କାମ କରିବାର ଅଛି, ତୁ ଖଣ୍ଡେ ଗାଡ଼ିର ବ୍ୟବସ୍ଥା କରିଦେବୁ। ସେ ଗାଡ଼ିକୁ ଘରଠାରୁ ଦୂରରେ ରହିବାକୁ କହିବୁ, ଆଉ ରାତିର ଅନ୍ଧାରରେ ଆମ ତିନି ଜଣଙ୍କୁ ନେଇ ଗାଡ଼ି ପାଖରେ ଚୁପଚାପ ଛାଡ଼ିବା ଦାୟିତ୍ୱ ତୋର। କ'ଣ କହୁଛୁ? ମୋ କଥା ଶୁଣି କେଶବ ମୁହଁ ତଳକୁ ପୋତି କହିଲା, ତୋ ସହ ଧର୍ମା ଭାଇ ଯିବ ବୋଲି ତୁ କିପରି ଜାଣିଲୁ? ମୁଁ କେଶବ ଉପରେ ବିରକ୍ତ ହୋଇ କହିଲି, କି ମୂଲ୍ୟହୀନ ପ୍ରଶ୍ନ ପଚାରୁଛୁ? ଧର୍ମା ଭାଇ ଓ ରାଧା ଭାଉଜ ସହ ମୋର କଥାବାର୍ତ୍ତା ହୋଇସାରିଛି। ପ୍ରଥମେ ସେମାନେ ରାଜି ନଥିଲେ, କିନ୍ତୁ ମୋ କଥାରେ ସେ ରାଜି ହୋଇସାରିଛନ୍ତି। ସହମତି ପ୍ରକାଶ କରିବାରୁ ମୁଁ ଆଗକୁ ବାହାରିଲି। ତତେ କ'ଣ ସେମାନଙ୍କ ଅବସ୍ଥା ଦେଖି ଦୁଃଖ ଲାଗୁନି? ତୁ କ'ଣ ଚାହୁଁନୁ ସେମାନେ ଖୁସିରେ ରୁହନ୍ତୁ? କେଶବ ମୁହଁ ତଳକୁ ପୋତି ବସିଥିଲା। ମୁଁ ତାକୁ ହଲାଇ ଦେଲି। ସେ ମୁହଁ ଟେକିଲା, କିନ୍ତୁ ତା ଆଖିରେ ଲୁହ ଥିଲା। ସେ ଓଦା କଣ୍ଠରେ କହିଲା, ଭାଇ, ମୁଁ ତ ସବୁବେଳେ ଚାହୁଁଥିଲି ସେ ସାଙ୍ଗରେ ଆଉ ଖୁସିରେ ରୁହନ୍ତୁ। ତାଙ୍କ ଅବସ୍ଥା ଦେଖିଲେ ମୋତେ କେତେ ଦୁଃଖ ଲାଗୁଥିଲା ମୁଁ ହିଁ ଏକା ଜାଣିଛି। ଆମେ ଏତିକି ବଡ଼ ଆଗରୁ ହୋଇଯାଇଥାନ୍ତେ ହେଲେ ତାହେଲେ ଧର୍ମା ଭାଇ ଆଉ ରାଧା ଭାଉଜ ଆଜି ଜୀବିତ ଥାନ୍ତେ। ରାଧା ଭାଉଜଙ୍କ ବାପା ବିବାହ ପାଇଁ ମନା କରିବା ପରେ ସବୁ ଠିକ୍ ଥିଲା। ଧର୍ମା ଭାଇ ଓ ରାଧା ଭାଉଜ ଦୁହେଁ ଦୁହିଁଙ୍କୁ ଦୂରରୁ ଦେଖି ବି ଖୁସିରେ ଥିଲେ। ହେଲେ ରାଧା ଭାଉଜର ମନା କରିବା ସତ୍ତ୍ୱେ ତା ବିବାହ ଠିକ୍ କରିଦେଲେ ତା ଘର ଲୋକ। ସେଦିନ ଶେଷ ଚିଠି ମୋରି ହାତରେ ରାଧା ଭାଉଜ ପଠାଇଥିଲା ଧର୍ମା ଭାଇ ପାଖକୁ। ମୁଁ ଚଣ୍ଡାଳ ସେ ଚିଠିକୁ ଖୋଲିକି ହେଲେ ପଢ଼ିଥାନ୍ତି। ସବୁ ସରିଗଲା ଭାଇ। ତା ପରଦିନ ଏଇ ନଈପଠାରେ ଧର୍ମା ଭାଇ ଓ ରାଧା ଭାଉଜ ବିଷ ଖାଇ ଶୋଇପଡ଼ିଥିଲେ ଚିର ନିଦ୍ରାରେ। କେଶବ ଆଉ କ'ଣ କହୁଥିଲା, ମୋତେ କିନ୍ତୁ ଆଉ କିଛି ଶୁଭୁନଥିଲା। ଦୁଃଖରେ ମୋ ଛାତି ଫାଟିଗଲା ଭଳି ଲାଗିଲା। କେଶବ ହୁଏତ ଅନେକ ଦିନରୁ ଧର୍ମା ଭାଇ ଓ ରାଧା ଭାଉଜଙ୍କୁ ହରାଇ ସାରିଥିଲା, କିନ୍ତୁ ମୁଁ ବର୍ତ୍ତମାନ ହିଁ ମୋର ପ୍ରିୟ ଭାଇ ଭାଉଜଙ୍କୁ ହରାଇ ବସିଲି। ବିଗତ ରାତିର ସେ ଖୁସିର ମୁହୂର୍ତ୍ତ ଯାହା ସେମାନଙ୍କ ସହ ବିତାଇଥିଲି, ମୋର ସବୁ ମନେ ପଡ଼ିଯାଉଥିଲା। ମୁଁ ତଣ୍ଟି ଫାଡ଼ି ଚିତ୍କାର କରୁଥିଲି, କାନ୍ଦୁଥିଲି ଆଉ ବାର ବାର କହୁଥିଲି, ଧର୍ମା ଭାଇ, ତମେ ମୋତେ ଧୋକା ଦେଇଦେଲ। ଜୟନ୍ତ ଆଖିରୁ ବୋହି ଯାଉଥିଲା ଦୁଇ ଧାର ଲୁହ। ସମସ୍ତେ ଚୁପ୍ ଥିଲେ। ବୋଧହୁଏ ଜୟନ୍ତର ଅଙ୍ଗେ ଲିଭା କଥାରେ ସମସ୍ତେ ଯେପରି ହଜି ଯାଇଥିଲେ। ଆଜି ପାଇଁ ଏତିକି। କାହାଣୀର ଆଗାମୀ ଭାଗ ଆମେ କାଲି ଶୁଣିବା।